ଚାରିଜଣ ସାଙ୍ଗ ଥିଲେ, ମଦନ, ହରି, ଗୋପାଳ ଆଉ ରାଜୁ। ଏ ଚାରିଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ସାଙ୍ଗ ହୋଇ ଖେଳନ୍ତି, ସାଙ୍ଗ ହୋଇ ବୁଲନ୍ତି, ସାଙ୍ଗ ହୋଇ ବହୁତ ମଜା ମଜଲିସ୍ ମଧ୍ୟ କରନ୍ତି। କିନ୍ତୁ ଏ ଚାରିଜଣ ବହୁତ ଗରିବ ଥିଲେ। ସେମାନଙ୍କ ମନ ଭାରି ଦୁଃଖ କି ଠାକୁର ଆମକୁ କେତେ ଦୁଃଖ ଦେଉଛନ୍ତି। ଦେଖୁନ, ଆମରି ସାମ୍ନାରେ ଲୋକମାନେ କେତେ ବଡ଼ ବଡ଼ ଘର କରିଛନ୍ତି, କେତେ ଗାଡ଼ି ଘୋଡ଼ା, ହେଲେ ଆମର କିଛି ବି ନାହିଁ। ଠାକୁର ଆମକୁ ଭାରି କଷ୍ଟ ଦେଉଛନ୍ତି। ଏ ଚାରିଜଣଙ୍କର ଏମିତି ଅଭିମାନ ଥାଏ କଳା ଠାକୁରଙ୍କ ଉପରେ। ଥରେ ମଦନ ସମସ୍ତଙ୍କୁ କହିଲା କି ସାଙ୍ଗମାନେ, ଆଜି ଚାଲ ସମସ୍ତେ ଶ୍ରୀକ୍ଷେତ୍ର ବୁଲି ଆସିବା। ତା କଥା ଶୁଣିକି ସମସ୍ତେ କହିଲେ, କିରେ ମଦନା, ତୁ ଭାରି କଥା କହୁଛୁ, କାହିଁ ଆମେ ଶ୍ରୀକ୍ଷେତ୍ର ଯିବା? ସିଏ ଆମକୁ କ'ଣ ବା ଦେଇଛି? ଦେଖୁନୁ, ଆମ ଆଖି ସାମ୍ନାରେ ଲୋକମାନଙ୍କର କେଡ଼େ କେଡ଼େ ଘର, କେତେ ସୁନ୍ଦର ସୁନ୍ଦର ଗାଡ଼ି ଘୋଡ଼ା ସବୁ ଚଢ଼ୁଛନ୍ତି, ହେଲେ ଆମ କପାଳ ଦେଖ, ଆମକୁ ସେ କିଛି ଦେଇନି, ଆମେ ରାଗିଛୁ ତା ଉପରେ। ମଦନ ପୁଣି କହିଲା, ସାଙ୍ଗମାନେ, ମୋ ମା କହୁଥିଲା ଜଗାକୁ ମନ କଥା କହିଲେ ସେ ବୁଝେ, ଆଉ ମନ ଭିତରେ ଥିବା ଦୁଃଖ ତାକୁ କହିଦେଲେ ନା ସେ ସବୁ ହରଣ କରିନିଏ ଆଉ ଖୁସି ଦିଏ। ରଖ ତୋ ମା କଥା, ଆମେ କ'ଣ ଦେଖିପାରୁନୁ କାହିଁ କେତେ କାଳରୁ ଆମେ ଏମିତି ଦୁଃଖରେ ଅଛୁ? ନାଇଁ ସାଙ୍ଗମାନେ, ମୋ ମନ କହୁଛି ସେ ଆମ କଥା ନିଶ୍ଚୟ ଶୁଣିବ। ଚାଲ ଟିକେ ଶ୍ରୀକ୍ଷେତ୍ର ଆଡ଼େ ବୁଲି ଆସିବା। ମଦନ ବହୁତ ବାଧ୍ୟ କଲା। ଶେଷରେ ଚାରିଜଣ ସାଙ୍ଗଙ୍କର ମନ ବଳିଲା, ଶ୍ରୀକ୍ଷେତ୍ର ଆଜି ଯିବା, ଜଗାକୁ ଟିକେ ଦେଖିବା ଆଉ ମନ ଭିତରେ ଥିବା ସବୁ ଦୁଃଖ କଷ୍ଟକୁ ତାକୁ ଜଣେଇକି ଆସିବା। ଏତିକି କହି ଚାରିଜଣ ବାହାରିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଯିବା ବାଟରେ ସମସ୍ତେ ମଦନକୁ କହିଲେ, ମଦନରେ, ତୁ ଜଗାକୁ କ'ଣ ମାଗିବୁ? ମଦନ କହିଲା, ସାଙ୍ଗମାନେ, ତମେ ତ ଦେଖୁଛ ମୋର ଘରଟିଏ ନାହିଁ, ସେଇ ଚାଳ ଛପର ଭଙ୍ଗା ଘର, ତାରି ଭିତରେ ମୋ ମାଆର ମୋର। ଅବଶ୍ୟ ମାଆର ଦିନ ସରି ଆସିଲାଣି, ହେଲେ କହିଲ ଦେଖିବା, ସେ ଭଙ୍ଗା ଘରେ ମୁଁ ଆଉ କେତେ ଦିନ ପଡ଼ିଥିବି? ମୁଁ କହିବି ମୋ ପାଇଁ ସୁନ୍ଦର ଘରଟିଏ କରିଦେବା ପାଇଁ। ତାପରେ ସମସ୍ତେ ହରିକୁ ପଚାରିଲେ, ହରିରେ, ତୁ କ'ଣ ମାଗିବୁ ଜଗାକୁ? ହରି କହିଲା, ସାଙ୍ଗମାନେ, ମୋର ଭାରି ଇଚ୍ଛା ହେଉଛି ଲୋକମାନଙ୍କୁ ସାହାଯ୍ୟ କରିବାକୁ, ହେଲେ ଦେଖୁନ ମୋ ପାଖରେ ଟଙ୍କାଟିଏ ବି ନାହିଁ। ମୁଁ କହିବି ମୋତେ କୋଟି କୋଟି ଟଙ୍କା ଦିଅ, ଯାହାଫଳରେ କି ମୁଁ ଲୋକମାନଙ୍କୁ ସାହାଯ୍ୟ କରିପାରିବି ଆଉ ମୁଁ ଖୁସିରେ ରହିବି। ଏଇ କଥା ଶୁଣିକି ସାଙ୍ଗମାନେ କହିଲେ, ହଉରେ ହରି, ତୋ କଥା ନିଶ୍ଚୟ ସତ ହେବ, ତୋ ମନ କଥା ନିଶ୍ଚୟ କାଳିଆ ବୁଝିବ। ତାପରେ ପାଳି ପଡ଼ିଲା ଗୋପାଳର। ସମସ୍ତେ ଗୋପାଳକୁ ପଚାରିଲେ, ଗୋପାଳିଆରେ, ତୁ କ'ଣ ମାଗିବୁ ଜଗାକୁ? ଗୋପାଳ ସାଙ୍ଗେ ସାଙ୍ଗେ କହିଲା, ତମେ ତ ଜାଣିଛ ସାଙ୍ଗମାନେ, ମୁଁ ଟିକେ ଭାରି ସଉକିଆ। ମୋର ଦରକାର ଭଲ ଭଲ ଜାମା, ତା ସାଙ୍ଗକୁ ଭଲ ଭଲ ଜୋତା ସବୁ। ମୁଁ ଲୋକମାନଙ୍କୁ ଦେଖୁଛି, ମୋ ସାମ୍ନାରେ ସେମାନେ ଯେତେବେଳେ ପିନ୍ଧିକି ଯାଆନ୍ତି ମୋ ମନ ଭାରି କଷ୍ଟ ହୁଏ। କ'ଣ କରିବି, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ମୁଁ ଖାଲି ଏତିକି କହିବି, ମୋତେ ସବୁ ନୂଆ ନୂଆ ସାର୍ଟ ପ୍ୟାଣ୍ଟ ଆଉ ନୂଆ ନୂଆ ଜୋତା ସବୁ ଦେବେ, ମୋର ଏତିକି ହେଲେ ମୁଁ ଖୁସି। ଶେଷରେ ସମସ୍ତେ ରାଜୁକୁ କହିଲେ, କିରେ ରାଜୁ, ତୁ କ'ଣ ମାଗିବୁ କହିଲୁନି ତ? ସାଙ୍ଗମାନେ, ତମେମାନେ ସବୁ ଯାହା ସବୁ ମାଗିଲ ସେଇ ସବୁ ମୋର ଦରକାର, କାହିଁକି ନା ମୁଁ ଚାହେଁ ପ୍ରତିଷ୍ଠାବାନ ବ୍ୟକ୍ତି ହୁଏ, ମୋତେ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ମୋର ଗୁଣଗାନ କରନ୍ତୁ, ମୁଁ ଜଣେ ବଡ଼ ଲୋକଟିଏ ହୁଏ। ଏଇ କଥା ଶୁଣିକି ସମସ୍ତଙ୍କ ମନରେ ଖୁସି। ଆଜି ଆମେ ସବୁ ଜଗାକୁ ମାଗିବା, ଦେଖିବା, ଲୋକମାନେ ତ କୁହନ୍ତି ସେ କୁଆଡ଼େ ମନ କଥା ବୁଝେ ବୋଲି। ଏଇ କଥା କହିକି ଚାରିଜଣ ଯାଇ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ଭାରି ଖୁସି ମନ ଭିତରେ, ଜଗାକୁ ତାଙ୍କର ମନ କଥା ସବୁ ଜଣାଇବେ। ହେଲେ ଏତିକି ବେଳେ ଜୋରରେ ବର୍ଷା ହେବାକୁ ଲାଗିଲା। ସେମାନେ ସମସ୍ତେ ଓଦା ହେବାକୁ ଲାଗିଲେ। ଏତିକି ବେଳେ ଦେଖିଲେ ବୁଢ଼ୀ ମାଉସୀଟିଏ ତାଙ୍କ ପାଖକୁ ଆସିଲା ଛତାଟିଏ ଧରି। ସମସ୍ତଙ୍କୁ ସେ ତାର ଛତା ଭିତରେ ଢାଙ୍କିଦେଲା। କହିବାକୁ ଲାଗିଲା, କିରେ ପିଲେ, କୁଆଡ଼ୁ ତମେ ସବୁ ଆସିଛ? କାହିଁ ଏଇ ବର୍ଷାରେ ଓଦା ହେଉଛ? ତମକୁ ଜ୍ୱର ହେବ ଯେ। ମାଉସୀଟିର ଏଇ କଥା ଶୁଣିକି ମଦନ କହି ପକେଇଲା, ମାଉସୀ ଲୋ, ସବୁଦିନ ଏମିତି ବର୍ଷାରେ ଓଦା ହେବା ଅପେକ୍ଷା ଆଜି ଏମିତି ଶ୍ରୀକ୍ଷେତ୍ରରେ ଓଦା ହେଇ ମରିଯିବା ଭଲ। କିରେ ପାଗଳା, ତୋର ପୁଣି କ'ଣ ହେଲା? କାହିଁ ଏମିତି କହୁଛୁ? କହିବିନି? ମୁଁ ଗୋଟେ ଭଙ୍ଗା ଘରଟାରେ ପଡ଼ିଛି, ଦେଖାଯାଉନି ଜଗାକୁ? ମୋ ସାମ୍ନାରେ ଲୋକମାନେ କେଡ଼େ କେଡ଼େ କୋଠାବାଡ଼ି ସବୁ କରୁଛନ୍ତି। କହିଲୁ ମାଉସୀ, ସେ ମୋତେ କେତେ କଷ୍ଟ ଦେଉଛି? ଏଇ କଥା ଶୁଣିକି ମାଉସୀଟି କହିଲା, ବାପାରେ, ତୁ କାହିଁ ଅଭିମାନ କରୁଛୁ ତା ଉପରେ? ସେ ପରା ଭାବ ବିନୋଦିଆ, ସେ ଭାବର ଠାକୁର। ତୁ ଜାଣିନୁ ପାଗଳା, ସେ ତୋତେ କେତେ ଭଲରେ ରଖିଛି। ମାଉସୀ ଠାରୁ ଏଇ ମିଠା ମିଠା କଥା ଶୁଣି ସମସ୍ତେ କହି ପକାଇଲେ, ମାଉସୀ, ଭାରି ବଢ଼ିଆ ଲାଗୁଛି ତୋ କଥା। ତୋ ପରିଚୟ କ'ଣ କହିଲୁନି ତ? ମାଉସୀଟି କହିଲା, କ'ଣ ବା କହିବି ମୋ ପରିଚୟ? ମୋ ଘର ହେଉଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ସେମିତି କିଛି ଘରଦ୍ୱାର ମୋର ନାହିଁ। ମୋର ସାହା ଭରସା ଏଇ କଳା ଠାକୁର, ମୋ କାଳିଆ ସୁନା। ଦିନବେଳା ଏଣେ ତେଣେ ମାଗି ଯାଚି ଖାଏ, ଆଉ ସନ୍ଧ୍ୟା ହେଲେ କେଉଁଠି ଟିକେ ଜାଗା ମିଳିଲେ ରହିଯାଏ। ମାଉସୀର ଏଇସବୁ କଥା ଶୁଣି ଚାରିଜଣ ସାଙ୍ଗ ପୁଣି ଆଗକୁ ଚାଲିଲେ। ଏତିକି ବେଳେ ଗୋପାଳିଆର ଲକ୍ଷ୍ୟ ପଡ଼ିଲା ଜଣେ ଲୋକ ଉପରେ। ତାର ପାଦ ନଥାଏ। ସେ ତାର ଦୁଇ ହାତକୁ ଟେକି ଦେଇ ସେ ଶ୍ରୀକ୍ଷେତ୍ର ମାଟିରେ ଗଡ଼ି ଯାଉଥାଏ ଆଉ ପ୍ରଶଂସା କରି କହୁଥାଏ ମୋ ପ୍ରଭୁଙ୍କୁ, ଠାକୁରେ, ତୁମକୁ କୋଟି କୋଟି ପ୍ରଣାମ। ଧନ୍ୟ ହେ ଜଗନ୍ନାଥ, ଧନ୍ୟ ହେ ଅନାଥର ନାଥ, ହେ କୋଟି ଓଡ଼ିଆର ମଉଡ଼ମଣି, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମୋତେ ତୁମେ ଆଜି ଧନ୍ୟ କରିଦେଇଛ। ତୁମ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମୋତେ ଟିକେ ସ୍ଥାନ ଦେଇଛ। ଏଇ କଥା କହିବା ବେଳେ ଲୋକଟିର ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ଏଇସବୁ କଥା ଦେଖିକି ଚାରିଜଣ ସାଙ୍ଗ ପୁଣି ଆଗକୁ ଚାଲିଲେ। ସେତେବେଳକୁ ଦିନ ଆସି 12ଟା। କିଛି ଖାଇନଥାନ୍ତି ସେମାନେ। ପାଖରେ ତ ପଇସା ନାହିଁ, ଖାଇବେ ବା କ'ଣ? ପୁଣି ଏପଟେ ମନ ଭିତରେ ଅଭିମାନ। ଠିକ୍ ଏତିକି ବେଳେ ଦେଖିଲେ କେହି ଜଣେ ଲୋକ କିଛି ଖାଇବା ଜିନିଷ ଆଣି ତାଙ୍କ ପାଖକୁ ଆସିଲେ ଆଉ କହିଲେ, କିରେ ପିଲେ, କେତେବେଳେ ଠାରୁ ତୁମେ ଆସିଲଣି? କୁଆଡ଼େ ତୁମ ଘର? ସମସ୍ତେ ନିଜ ନିଜର ପରିଚୟ ଦେଲେ। ଲୋକଟି ସମସ୍ତଙ୍କ କଥା ଶୁଣି କହିବାକୁ ଲାଗିଲା, ଆଚ୍ଛା, ତମର ତାହେଲେ ଏତେ ଅଭିମାନ ମୋ କାଳିଆ ଉପରେ? ଆରେ କାହିଁ ତାକୁ ଅଭିମାନ କରୁଛ? ସେ ତୁମ ମନ କଥା ନିଶ୍ଚୟ ବୁଝିପାରିବ, ତୁମ ମନ ଲାଖି ବର ମଧ୍ୟ ଦେବ। ହେଲେ ଲୋକଟିର ଏଇସବୁ କଥା ଶୁଣି ସମସ୍ତଙ୍କୁ ଲାଗିଲା ଲୋକଟି ବୋଧେ ମିଛ କହୁଛି, କ'ଣ ମିଳିବ ତା କଥାରୁ? ଲୋକଟି କ'ଣ କଲା, ତା ବ୍ୟାଗରୁ କିଛି ଖାଇବା ଜିନିଷ କାଢ଼ିଲା ଆଉ ସେମାନଙ୍କୁ ଯାଚିଲା, ପିଲେ, ଖାଇଦିଅ ଆକୁ, ତୁମକୁ ଭାରି ଭୋକ ହେବଣି। ଏମାନେ ସମସ୍ତେ କହିଲେ, ଆରେ ଆମ ପାଖରେ ତ ପଇସା ନାହିଁ, ଖାଇବା କେମିତି? ହେଲେ ସେମାନେ ଶୁଣିଛନ୍ତି ଶ୍ରୀକ୍ଷେତ୍ର ଗଲେ କେହି କେହି ଖାଇବାକୁ ଯାଚନ୍ତି, ହେଲେ ଏମାନଙ୍କ ପାଖରେ ତ ପଇସା ନାହିଁ। ଲୋକଟି ପୁଣି କହିଲା, ଆରେ ଖାଇନିଅ, ମୁଁ ତୁମକୁ ପଇସା ମାଗିବିନି ଆଦୌ, ତମେ ଖାଅ। ଏଇ କଥା ଶୁଣିକି ସମସ୍ତଙ୍କ ମନକୁ କଥାଟି ପାଇଲା। ଏପଟେ ତ ଭୋକ ଲାଗୁଥାଏ, କ'ଣ ବା କରିବେ ଚାରିଜଣ? ବିକଳ ହୋଇ ଲୋକଟି ଦେଇଥିବା କିଛି ପ୍ରସାଦ ଖାଇଲେ। ଖାଇସାରିବା ପରେ ଲୋକଟିକୁ ତାର ପରିଚୟ ପଚାରିଲେ, ଆଜ୍ଞା, ଆପଣ କିଏ? ଆପଣ କାହିଁ ଆମକୁ ଖାଇବାକୁ ଦେଉଛନ୍ତି? ଲୋକଟି କହିବାକୁ ଲାଗିଲା, ମୋର ପରିଚୟ ହେଉଛି ମୁଁ ଜଣେ ଭିକ୍ଷୁକ। ମୁଁ ନିତି ସବୁଠି ପଇସା ମାଗେ ଆଉ ଯାହା ରୋଜଗାର କରେ ସେଥିରେ କିଛି ନିଜେ ଖାଏ ଆଉ ବାକି ପଇସାରେ ଅନ୍ୟମାନଙ୍କୁ ସାହାଯ୍ୟ କରେ। ଏଇ ଯେମିତି ତୁମକୁ ମୁଁ ସାହାଯ୍ୟ କଲି। ଲୋକଟି ଠାରୁ ଏଇସବୁ କଥା ଶୁଣି ସମସ୍ତେ ତାକୁ ଧନ୍ୟବାଦ ଦେଲେ, ଆଜ୍ଞା, ଆମେ ଏବେ ଆସୁଛୁ, ଆପଣଙ୍କର ମଙ୍ଗଳ ହେଉ। ସମସ୍ତେ ଯାଇ ପହଞ୍ଚିଲେ ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର ପାଖରେ। ସେତେବେଳକୁ ସମସ୍ତଙ୍କ ଆଖିରୁ ଲୁହ ଝରୁଥାଏ, କାହିଁକି ନା ସେମାନେ ସବୁକିଛି ବୁଝିସାରିଛନ୍ତି। ସମସ୍ତେ ଠାକୁରଙ୍କୁ ଯାଇ ଜଣାଇଲେ, ଠାକୁରେ, କ୍ଷମା କରିଦିଅ ଆମକୁ, ଆମେ ଭୁଲ ବୁଝିଛୁ ତୁମକୁ। ସତରେ ଠାକୁରେ, ତୁମ ବିଚାର କେତେ ବଡ଼। ତୁମେ ଯାହାକୁ ଯେମିତି ରଖିଛ ଖୁସିରେ ରଖିଛ ଆଉ ଭଲରେ ମଧ୍ୟ ରଖିଛ। ତୁମ ଉପରେ ଅଭିମାନ କରିବା ଆମର ପାପ। ଆମେ ତୁମକୁ ଭୁଲ ବୁଝିଛୁ ଠାକୁରେ। ଏତିକି ବେଳେ ମଦନ କହୁଥାଏ, ଠାକୁରେ, ମୁଁ ଘରୁ ଭାବିଥିଲି ତୁମକୁ ସୁନ୍ଦର ଘରଟିଏ ମାଗିବି ବୋଲି, ହେଲେ ଠାକୁରେ, ସେ ମାଉସୀର କଥାଟି ମୋ ମନକୁ ପାଇଲା। ତାର ଘର ନାହିଁ, ଅଥଚ ସେ ଅନ୍ୟକୁ ଆସି ସାହାରା ହେଉଛି। ଦରକାର ନାହିଁ ମୋର ଘର, ମୋତେ ସେଇ ମାଉସୀ ପରି ବଡ଼ଦାଣ୍ଡରେ ଟିକେ ସ୍ଥାନ ଦିଅ। ମୁଁ ନିତି ଆସୁଥାଏ ତୁମ ପାଖକୁ ଆଉ ସେଇ ମାଉସୀଟି ପରି ଲୋକମାନଙ୍କୁ ସାହାଯ୍ୟ କରୁଥାଏ। ତାପରେ ଗୋପାଳ କହୁଥାଏ, ଠାକୁରେ, ମୁଁ କେତେ ଅଭିମାନ କରିଛି ତୁମ ଉପରେ, ହେଲେ ଏ କ'ଣ ଠାକୁରେ, ଲୋକମାନଙ୍କର ପାଦ ନାହିଁ, ସେ ତୁମକୁ କେତେ ପ୍ରଶଂସା କରୁଛନ୍ତି, ହେଲେ ମୁଁ ହତଭାଗା, ମୋର ପାଦ ଥାଇକି ବି, ଏତେ ସୁନ୍ଦର ହାତ ଥାଇକି ବି ମୁଁ ତୁମ ଉପରେ ଅଭିମାନ କରିଛି। କ୍ଷମା କରିଦିଅ ଠାକୁରେ। ଲୋଡ଼ା ନାହିଁ ମୋର ଏତେ ସଉକ ଜିନିଷ, ଲୋଡ଼ା ନାହିଁ ମୋର ନୂଆ ଜାମା, ଲୋଡ଼ା ନାହିଁ ମୋର ଜୋତା। ମୁଁ ଯେମିତି ଅଛି ବହୁତ ଭଲରେ ଅଛି। ମୋ ମନରେ ଏତିକି ଟିକେ ଦିଅ ଠାକୁରେ, ଯେମିତି ମୁଁ ତୁମ ପାଖରେ ସଦାସର୍ବଦା ଋଣୀ ହୋଇଥାଏ, ତୁମକୁ ଟିକେ ଧ୍ୟାନ କରୁଥାଏ ଆଉ ତୁମକୁ ଟିକେ ମୁଁ ଭାବୁଥାଏ। ଗୋପାଳର କଥା ସରୁଣୁ ହରି କହୁଥାଏ କି ଠାକୁରେ, କ୍ଷମା କରିଦେବ ମୋତେ, ମୁଁ ତୁମକୁ ଭୁଲ ବୁଝିଛି। ହେଲେ ଏଠି ତ ଦେଖୁଛି ଲୋକମାନେ ଏତେ କମ୍ ପଇସା ପାଇକି ବି ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ହେଲେ ମୁଁ ହତଭାଗା କ'ଣ କରିଛି? ମୁଁ ତ କୋଟି କୋଟି ଟଙ୍କାର ମାଲିକ ହେବାର ସ୍ୱପ୍ନ ଦେଖିଛି। କେତେ ଅଭିମାନ କରିଛି ମୁଁ ତୁମ ଉପରେ। କ୍ଷମା କରିଦେବ ଠାକୁରେ, ମୋର ଏସବୁ କିଛି ଦରକାର ନାହିଁ। ନା ମୋର ଧନ ଦରକାର, ନା ମୋର ଜନ ଦରକାର। କେବଳ ଆପଣଙ୍କର ଆଶୀର୍ବାଦ ମୋ ପାଖରେ ଥାଉ। ମୋ ପାଖରେ ଯେତିକି ବି ଧନ ସମ୍ପତ୍ତି ଅଛି, ମୁଁ ସେଥିରେ ବହୁତ ଖୁସି। କିଛି ଲୋଡ଼ା ନାହିଁ ଠାକୁରେ, କେବଳ ତୁମ ଦର୍ଶନ ଟିକେ ମୁଁ ଚାହେଁ। ଏଇ ସମସ୍ତଙ୍କର କଥା ଶୁଣି ରାଜୁର ମନ ପରିବର୍ତ୍ତନ। ସେ ଜୋରରେ କାନ୍ଦିବାକୁ ଲାଗିଲା। କୋହଭରା କଣ୍ଠରେ କହିଲା, ଠାକୁରେ, ମୁଁ ଅଜଣାତରେ ତୁମ ଉପରେ କେତେ ଅଭିମାନ କରି ବସିଛି, ତୁମକୁ କେତେ କ'ଣ କହିଦେଇଛି। ଆଜି ବୁଝିପାରୁଛି ଠାକୁରେ, କ'ଣ ନ ଦେଇଛ ବା ତୁମେ? ଦୁଇଟି ପାଦ ଦେଇଛ ଏ ଧରାପୃଷ୍ଠରେ ଚାଲିବା ପାଇଁ, ସୁନ୍ଦର ସୁନ୍ଦର ଦୁଇଟି ହାତ ଦେଇଛ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସୁନ୍ଦର ହୃଦୟଟିଏ ଦେଇଛ ସମସ୍ତଙ୍କୁ ଭଲ ପାଇବା ପାଇଁ, ଆଉ ସୁନ୍ଦର ମନଟିଏ ଦେଇଛ ତୁମକୁ ଧ୍ୟାନ କରିବା ପାଇଁ। ଠାକୁରେ, ମୋର କିଛି ଲୋଡ଼ା ନାହିଁ ଏସବୁ। କ'ଣ ବା ଆଉ ଦରକାର ଠାକୁରେ? ଯାହା ତ ଦେଇଛ ସବୁ ତ ତୁମରି, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମରି। ଜଗୁଆଳି ଖାଲି ଆମେ ଠାକୁରେ, ଜଗୁଆଳି ଖାଲି ଆମେ। ଏ ଜଗୁଆଳିଠାରୁ ଧନ ବା କ'ଣ ଦରକାର? କ'ଣ ବା ଦରକାର ଏତେ ବଡ଼ ମଣିଷଟିଏ ହେବା? କ'ଣ ଦରକାର ଲୋକମାନଙ୍କର ପ୍ରଶଂସା? ମୁଁ ଆଜିଠାରୁ ଚେଷ୍ଟା କରିବି ଲୋକମାନଙ୍କ ହୃଦୟରେ ବସିବା ପାଇଁ, ସେମାନଙ୍କୁ ଶ୍ରଦ୍ଧା କରିବି, ସେମାନଙ୍କୁ ଭଲ ପାଇବି। ମୁଁ କଥା ଦେଉଛି ଠାକୁରେ, ମୁଁ ଦିନେ ଭଲ ମଣିଷଟିଏ ହେବି। ଏତିକି କହିକି ଚାରିଜଣ ସାଙ୍ଗଙ୍କ ଆଖିରୁ ଧାର ଧାର ଲୁହ ବହୁଥାଏ। ସମସ୍ତଙ୍କ ମନ ପରିବର୍ତ୍ତନ। ସେମାନେ ଘରୁ କେତେ କ'ଣ ଅଭିମାନ କରି ଆସିଥିଲେ, ହେଲେ ଏ କ'ଣ ହେଲା? ଠାକୁରେ ସେମାନଙ୍କ ମନକୁ ପରିବର୍ତ୍ତନ କରିଦେଲେ। ସେ ପରା ଭାବର ଠାକୁର। ତାଙ୍କୁ ସେତିକି ଭାବରେ ଡାକିଲେ, ତାଙ୍କୁ ସେତିକି ଶ୍ରଦ୍ଧା କଲେ, ଆଉ ତାଙ୍କୁ ସେତିକି ଭଲ ପାଇଲେ, ସେ ତୁମର ମନ କଥା ବୁଝିପାରନ୍ତି, ତୁମକୁ ଭଲ ବାଟକୁ ନେଇ ଆସନ୍ତି, ତୁମ ଚଲାପଥ କୁସୁମିତ କରିଦିଅନ୍ତି। ଚାରିଜଣଙ୍କ ଆଖିରୁ ଧାର ଧାର ଲୁହ। ସେମାନେ ଭେଁ ଭେଁ ହିଁ କାନ୍ଦୁଥାନ୍ତି ଆଉ କୋହଭରା କଣ୍ଠରେ କହୁଥାନ୍ତି, ଠାକୁରେ, ଆମର ଧନ ଦରକାର ନାହିଁ, ଆମର ଜନ ଦରକାର ନାହିଁ, ଆମର ଏତେ ସୁନ୍ଦର କୋଠାବାଡ଼ି ଦରକାର ନାହିଁ, ଆମର ଏତେ ସଉକରେ ମଧ୍ୟ ରହିବା ଦରକାର ନାହିଁ। କ୍ଷମା କରିଦିଅ ଆମକୁ, କେତେ ଅଭିମାନ କରିଥିଲୁ। ଆମର ଯଦି ଦରକାର, କେବଳ ତୁମ ଦର୍ଶନ ଟିକେ ଦରକାର। ହେ କଳା ବାମନ, ଆମକୁ ଟିକେ ଦର୍ଶନ ଦିଅ। ଆପଣଙ୍କ ଦର୍ଶନ ପାଇଁ ଆମେ ଲାଳାୟତ। ଆପଣଙ୍କୁ ଟିକେ ଦେଖିଦେଲେ ଆମ ମନ ପୁରିଯିବ। ଚାରିଜଣଙ୍କର ମନର ପରିବର୍ତ୍ତନ ଦେଖି ଠାକୁର ମୋର ଭାରି ଖୁସି ହେଇଗଲେ। ସେ ଏହା ହିଁ ଚାହାନ୍ତି କି ଭକ୍ତଟିଏ ତାଙ୍କୁ ବହୁତ ଶ୍ରଦ୍ଧାରେ ଡାକୁ, ତାଙ୍କୁ ସେତିକି ଭଲ ପାଉ ଆଉ ତାଙ୍କୁ ସେତିକି ବିଶ୍ୱାସ କରୁ। ଠାକୁରେ ଆସିଲେ, ଛୋଟ ପିଲାଟିଏ ହେଇ ଆସିଲେ। ଚାରିଜଣଙ୍କ ହାତରେ ମହାପ୍ରସାଦ ଟିକେ ଖାଇବାକୁ ଦେଲେ। ସତରେ ସେ ମହାପ୍ରସାଦ ଖାଇକି ବହୁତ ଖୁସି ହେଇଗଲେ ଆଉ ଠାକୁରଙ୍କୁ ପ୍ରଣାମ କଲେ। ମନ ଖୁସିରେ ସେଠୁ ଘରକୁ ଫେରିଲେ। ସମସ୍ତେ ଆସିଲା ବେଳେ ବାଟରେ ଆଲୋଚନା କରି ଆସୁଥାନ୍ତି। ମଦନ କହୁଥାଏ, ଦେଖିଲ ସାଙ୍ଗମାନେ, ମୁଁ କହୁନଥିଲି ଠାକୁରେ ମୋର ମନ କଥା ନିଶ୍ଚୟ ବୁଝିପାରନ୍ତି। ସେ ଆମକୁ ଭଲ ବାଟକୁ ନେଇ ଆସିଲେ। ଯାହା ହଉ ଠାକୁରେ, ତୁମକୁ କୋଟି କୋଟି ପ୍ରଣାମ। ସମସ୍ତେ ଏମିତି କହି ମୋ ପ୍ରଭୁଙ୍କ କଥା ଆଲୋଚନା କରି ଘରକୁ ଫେରିଲେ। ନମସ୍କାର। ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ।